ନମସ୍କାର, ମୁଁ ସଙ୍ଗୀତା। ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ ସେଭେନର ସ୍ୱାସ୍ଥ୍ୟ programme Arogyam, the way to health and wellness। ପ୍ରତିଥର ଆମେ ଭିନ୍ନ ଭିନ୍ନ ରୋଗ ବିଷୟରେ ଜାଣୁଛେ। ଡାକ୍ତର ବୁଝାଉଛନ୍ତି ଭିନ୍ନ ଭିନ୍ନ ରୋଗର କାରଣ ଆଉ ନିରାକରଣ ବିଷୟରେ। ସେମିତି ଆଜିର ଏପିସୋଡ ବି ଖାସ୍ ଓ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏକଥା ଏଠି ଏଇଥିପାଇଁ କହିଲି ଯେ ଆପଣଙ୍କ ଭଳି କିଛି ୟୁଜର ବା ଭିଉଅର୍ସ ଆମକୁ ସିଷ୍ଟ ରୋଗ ବିଷୟରେ ପଚାରିଥିଲେ। ମୁଁ ବି ଏହି ରୋଗ ବିଷୟରେ ବେଶୀ କିଛି ଜାଣିନି। ସେଥିପାଇଁ ମୁଁ ଡାକ୍ତରଙ୍କ ପାଖକୁ ଯାଇଥିଲି ଏହି ବିଷୟରେ ଜାଣିବା ପାଇଁ, କାହିଁକି ନା ସେ ହିଁ ସଠିକ୍ ତଥ୍ୟ ଦେଇପାରିବେ। ଡାକ୍ତର ମୋତେ ତ ବୁଝାଇଲେ, ଏବେ ଆପଣ ବି ଶୁଣନ୍ତୁ ଆଉ ବୁଝନ୍ତୁ କାହିଁକି ସିଷ୍ଟ ଏବେ ଏକ ସାଧାରଣ ସମସ୍ୟା ଆଉ ଏ ସିଷ୍ଟ କ'ଣ ବା କାହିଁକି ହୁଏ।
ସିଷ୍ଟ କହିଲେ ଆମେ ଜାଣିବା ଗୋଟେ ବଲୁନ୍ ଫିଲ୍ଡ, ଗୋଟେ ବେଲୁନ୍ ଭିତରେ ପାଣି ଜମା ହେଇଗଲେ ଯେଉଁ ଭଳିଆ ଦେଖାଯାଏ କି ଯେଉଁ ଭଳିଆ ଫିଲିଂ ଆସେ, ସେଇ ପ୍ରକାରର ବଡ଼ିର କୌଣସି ଅର୍ଗାନ୍ ଭିତରେ, ଗୋଟେ ହଲୋ ଅର୍ଗାନ୍ ଭିତରେ ଯଦି ପାଣି ଭଳିଆ ଲିକ୍ୱିଡ଼ କିଛି ଜମା ହେଇଗଲା, ସେଟାକୁ ଆମେ ସିଷ୍ଟ ବୋଲି କହୁ। ପ୍ରାୟ ଗାଇନେକୋଲୋଜି ଡିପାର୍ଟମେଣ୍ଟରେ କି ଆମର କ୍ଷେତ୍ରରେ ସିଷ୍ଟ କହିଲେ ପ୍ରାୟ ଓଭରିରେ ଫର୍ମେସନ୍ ହୁଏ ଗୋଟେ ସିଷ୍ଟ, କିମ୍ବା ଓଭରିର ପାଖାପାଖି ଟିସ୍ୟୁରେ ଯେଉଁଟାକି ପାରା ଓଭରିଆନ୍ ଅର୍ଗାନ୍ସ ଅଛି, ସେଇଥିରେ ପାଣି ଭଳିଆ ଜିନିଷ କି ଜମା ହେଲେ ସେଟାକୁ ସିଷ୍ଟ ବୋଲି କୁହାଯାଏ। ସିଷ୍ଟ ଫର୍ମେସନ୍ ହେବାର ବହୁତ ସାରା କଜେସ୍ ଅଛି। ଗୋଟେ ତ ହେଉଛି ସିଷ୍ଟ ଯେଉଁ ଫର୍ମେସନ୍ ହୁଏ, ସେ ପାଣିଟା ଆସେ କେଉଁଠୁ? ସେ ପାଣିଟା ସେଇ ଟିସ୍ୟୁରୁ ଫର୍ମେସନ୍ ହୁଏ, ସେଇ ଲାଇନିଂରୁ ଫର୍ମେସନ୍ ହୁଏ। କିନ୍ତୁ ସବୁବେଳେ ତ ହୁଏ କାହିଁକି? ସିଷ୍ଟ ତାହେଲେ ଫର୍ମେସନ୍ କେମିତି ହେବ? ଯଦି ତା ରାସ୍ତାଟା, ତା ମୁହଁଟା କେତେବେଳେ ବନ୍ଦ ହେଇଯାଏ କି ସେ ପାଣିଟା ସେ ଜାଗାରୁ ବାହାରି ପାରେନି, ଅଟକିକି ରହିଯାଏ, ତେବେ ସେଇଟା ସିଷ୍ଟ ଭଳିଆ ଫର୍ମେସନ୍ ହୁଏ। ସବୁବେଳେ ଯେ ପାଣି କି ବଡ଼ିର କ୍ଲିଅର ଫ୍ଲୁଇଡ଼ ଥିବ ବୋଲି ସେ ମାନେ ନାହିଁ। ସିଷ୍ଟଟା ବେଳେବେଳେ ବ୍ଲଡ଼ ଜମା ହେଲେ ବି ତାକୁ ସିଷ୍ଟ ବୋଲି କୁହନ୍ତି, କି ଯେଉଁ ଓଭୁଲେସନ୍ ଯେଉଁ ହୁଏ, ଯେତେବେଳେ ଅଣ୍ଡାଟା ଫୁଟିକି ବାହାରେ, ସେଇ ତା ଚାରିପଟେ ଯେଉଁ ପାଣିଟା ଜମା ହୁଏ, ସେଇଟା ବି ଫର୍ମେସନ୍ ହେଇକି ଅଟକିକି ରହିଗଲେ ସେ ଜାଗାରେ, ସେଇଟା ବି ସିଷ୍ଟ ବୋଲି କୁହାଯାଏ। କିମ୍ବା ବେଳେବେଳେ ବହୁତ ଥର କ'ଣ ହୁଏ ନା, ଯେଉଁ ପିରିୟଡ଼ର ବ୍ଲିଡ଼ିଂଟା ହୁଏ, ମେନ୍ସର ବ୍ଲିଡ଼ଟା ହୁଏ, ସେଇଟା ବ୍ୟାକଫ୍ଲୋ ଦେଇକି ପଛପଟକୁ ଯାଇକି ସେଇଟା ଓଭରି ଭିତରେ ଜମା ହେଇଯିବ, ଓଭରି ଲାଇନ୍ ଭିତରେ ଜମା ହେଇଯିବ। ସେଇଟା ରହିକି ଧୀରେ ଧୀରେ କରିକି ବଡ଼ ହେଲେ ତାକୁ ଇନଫ୍ୟାକ୍ଟ ଆମେ ଚକୋଲେଟ୍ ସିଷ୍ଟ ବୋଲି ବି କହୁ। ଆଉ କିଛି ପ୍ରକାରର ସିଷ୍ଟ ଅଛି ଯେଉଁଟାକି ଟ୍ୟୁମରସ୍ ଗ୍ରୋଥ୍ ହେଲେ, କିଛି ଯଦି କ୍ୟାନ୍ସରସ୍ ସେଲ୍ସ ରହିଯାଉଛି କି କ୍ୟାନ୍ସର ନ ହେଇଥିଲେ ବି ବିନାଇନ୍ ସେଲ୍ସ କିଛି ଗୁଡ଼ାକ ଥିବ, ଯେଉଁଟାକି ସେଇ ସିକ୍ରିସନ୍ ଗୁଡ଼ାକ, ସେଇ ଫ୍ଲୁଇଡ଼ ସିକ୍ରିସନ୍ ଗୁଡ଼ାକ ଅଧିକା ଅଧିକା ମାତ୍ରାରେ କରାଏ, ସେଗୁଡ଼ାକ ଜମା ହେଇକି ବି ଓଭରିରେ ସିଷ୍ଟ ଫର୍ମେସନ୍ ହେଇପାରେ। ସିଷ୍ଟ ଖାଲି କହିଲେ ସମସ୍ତେ ଡରି ନିଶ୍ଚୟ ଯାଆନ୍ତି କି ସିଷ୍ଟ ହେଇଛି, କିଛି ଗୋଟେ ବହୁତ ବଡ଼ ରୋଗ ହେଇଯାଇଛି। କିନ୍ତୁ ସବୁବେଳେ ସିଷ୍ଟଟା ଗୋଟେ ବଡ଼ ରୋଗ ନୁହେଁ। କେବେ କେବେ ସେଟା ନ୍ୟାଚୁରାଲି ବି ଫର୍ମେସନ୍ ହୁଏ ଆଉ ନ୍ୟାଚୁରାଲି ଠିକ୍ ବି ହେଇଯାଏ। କିନ୍ତୁ ଏହା ଯେ ସିଷ୍ଟ ହେଲେ ସେଟାକୁ ଦେଖିବା ଦରକାର ଅଛି, ଜାଣିବା ଦରକାର ଅଛି କେଉଁ ପ୍ରକାର ସିଷ୍ଟ। ତାହେଲେ ଆମେ ଆପଣଙ୍କୁ ଭଲରେ ତାକୁ କ୍ଲିଅର୍ କରିପାରିବା କି ଏଇ ସିଷ୍ଟଟା ନ୍ୟାଚୁରାଲ୍ ସିଷ୍ଟ, ଫିଜିଓଲୋଜିକାଲ ସିଷ୍ଟ ନା କିଛି ପାଥୋଲୋଜିକାଲ ସିଷ୍ଟ, ତାକୁ କିଛି ରୋଗର ସେଇଟାର ଟ୍ରିଟମେଣ୍ଟ କିଛି ଦରକାର ଅଛି କି ଦରକାର ନାହିଁ, ସେଟା ଭଲ ହେଇଯିବ ମନକୁ କି ନାହିଁ। ତ ସେଇ ପ୍ରକାର ବହୁତ ପ୍ରକାର ସିଷ୍ଟ ଅଛି। ଯେମିତିକି ଯଦି ଫିଜିଓଲୋଜିକାଲ ସିଷ୍ଟକୁ ଆମେ ଧରିକି ଦେଖିବା, ଯେମିତି ନ୍ୟାଚୁରାଲି ଯେଉଁ ଯେଉଁ ସିଷ୍ଟ ଫର୍ମେସନ୍ ହୁଏ, ଗୋଟେ ତ ଓଭୁଲେସନ୍ ସମୟରେ ଯେଉଁ ସିଷ୍ଟ ହୁଏ, ସେଇଟା ଗୋଟେ ଆମେ କହିଲେ ଫଲିକୁଲାର ସିଷ୍ଟ ତାକୁ କୁହନ୍ତି। ସେଇ ଯେଉଁ ପାଣିଟା ରିଲିଜ୍ ନ ହେଇକି ଯଦି ସେ ଗୋଟେ ଜାଗାରେ ଅଟକିକି ରହିଯିବ, ସେଟା ଫଲିକୁଲାର ସିଷ୍ଟ ତାକୁ କୁହାଯାଏ। ଆଉ ଗୋଟେ ହେଉଛି ସେ ଓଭୁଲେସନ୍ ଯେଉଁ ସିଷ୍ଟ ଫର୍ମେସନ୍ ହେଇଥାଏ, ତା ଭିତରେ ଅଳ୍ପ ଟିକେ ବ୍ଲିଡ଼ିଂ ହେଇଗଲେ ତାକୁ ହେମୋରେଜିକ୍ ସିଷ୍ଟ ବୋଲି କୁହାଯାଏ। ସେଇଟା ନିଶ୍ଚୟ ପେନଫୁଲ୍ ବହୁତ ଥାଏ ଆଉ କିଛି ଦିନ ପେନ୍ଟା ରହେ ବି। ଏଇଆ ଯେ ସେଇଟା ଗୋଟେ ଏମିତି ଜିନିଷ ଯେଉଁଟାକି ନ୍ୟାଚୁରାଲି ବି ଠିକ୍ ହେଇଯାଏ। ତାକୁ ମେଡ଼ିସିନ କିଛି ନ ଦେଲେ ବି ଖାଲି ୱିଥ୍ ପେସେନ୍ସ, ୱିଥ୍ ଟାଇମ୍ ସେଟା ମନକୁ ମନ ବି ଠିକ୍ ହେଇଯାଏ। ଆଉ ଫିଜିଓଲୋଜିକାଲ ସିଷ୍ଟ ବୋଲି କହିଲେ ବହୁତ ଜଣ ପଲିସିଷ୍ଟିକ୍ ଓଭରିଜ୍କୁ ସିଷ୍ଟ ବୋଲି କନଫ୍ୟୁଜ୍ ହୁଅନ୍ତି କି ଓଭରିରେ ସିଷ୍ଟ ହେଇଯାଇଛି, କିନ୍ତୁ ସେଗୁଡ଼ାକ ସବୁ ପଲିସିଷ୍ଟିକ୍ ଓଭରିଜ୍ ଥାଏ। ଓଭରିରେ ଯେଉଁଥିରେ କି ସାଇଜ୍ଟା ବଡ଼ ହେଇଯାଏ ଆଉ ମଲ୍ଟିପଲ୍ ଫଲିକଲ୍ସ ଲଜ୍ ହେଇକି ରହିଯାଇଥାଏ, ଯେଉଁଥିପାଇଁ କି ଓଭରିଟା ପାଣି ଫୁଟକା ଭଳିଆ ହେଇକି ତା ଭିତରେ ଷ୍ଟଡେଡ଼ ହେଇକି ରହିଯାଏ। ଯେଉଁ ତାର ଟ୍ରିଟମେଣ୍ଟ ତ ହର୍ମୋନାଲ କଜ୍ ହିଁ ଥାଏ, ତ ହର୍ମୋନାଲ ଟ୍ରିଟମେଣ୍ଟ ତା ଦେହରେ କଲେ ସେଟା ଧୀରେ ଧୀରେ କରିକି ଠିକ୍ ହୁଏ। ତାପରେ ଯେଉଁଗୁଡ଼ାକ ଚିନ୍ତାଜନକ ସିଷ୍ଟ, ତା ଭିତରୁ କିଛିଟା ମେଜର ହେଉଛନ୍ତି। ଗୋଟେ ତ ହେଉଛି ଚକୋଲେଟ୍ ସିଷ୍ଟ, ଏବେ ଯାହା କହିଲି ମୁଁ, ସେଥିରେ ଏଣ୍ଡୋମେଟ୍ରିଆଲ ଟିସ୍ୟୁ ଯେଉଁଥିରୁ ବ୍ଲିଡ଼ିଂ ହୁଏ, ଯେଉଁଥିରୁ ପିରିୟଡ଼ ବ୍ଲିଡ଼ିଂ ହୁଏ, ସେଇଭଳିଆ ଟିସ୍ୟୁ ଓଭରି ଭିତରେ ରହିକି ତା ଭିତରେ, ଓଭରି ଭିତରେ ସପୋଜ ଭାବନ୍ତୁ ପିରିୟଡ଼ଟା ବ୍ଲିଡ଼ିଂଟା ଚାଲିଛି, ତ ତାକୁ ବାହାରିବା ପାଇଁ ତ କୁଆଡ଼ୁ ଜାଗା ନାହିଁ, ତ ସେଇ ଭିତରେ ସେ ବ୍ଲିଡ଼ିଂ ହେଇ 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 ପ୍ରତି ମାସକୁ ଥରେ ଥରେ ଟିକେ ଟିକେ ହେଇ ସେ ବଢ଼ି ବଢ଼ି ଚାଲିକି ତା ଭିତରେ ଗୋଟେ ଅଲ୍ଟର୍ଡ ଚକୋଲେଟ୍ କଲର୍ର, ଗୋଟେ ଡାର୍କ ଫ୍ଲୁଇଡ଼ କଲର୍ର ସେଥିରେ ଜମା ହେଇକି ରହିଯାଏ, ଯେଉଁଟାକି ଚକୋଲେଟ୍ ସସ୍ ଭଳିଆ ଦେଖାଯାଏ। ଚକୋଲେଟ୍ ସସ୍ଟେ ଗୋଟେ ବଲୁନ୍ ଭିତରେ ଲଗେଇଦେଲେ ଯେମିତି ଲାଗେ, ସେଇଭଳିଆ ଚକୋଲେଟ୍ ସିଷ୍ଟରେ ଦେଖାଯାଏ। ତ ସେଇଟାକୁ ଏଣ୍ଡୋମେଟ୍ରିଓଟିକ୍ ସିଷ୍ଟ ବି କୁହାଯାଏ, ଯେଉଁଟାକି ପ୍ରାୟ ଏଣ୍ଡୋମେଟ୍ରିଓସିସ୍ ବୋଲି ଗୋଟେ କଣ୍ଡିସନ୍ ସେଇଥିରେ ହୁଏ। ସେଇଥିରେ ଟ୍ରିଟମେଣ୍ଟ ତ ନିହାତି ଦରକାର ଥାଏ, ନହେଲେ ସେ ମନକୁ ଭଲ ହେବାଟା ଚାନ୍ସେସ୍ ବହୁତ କମ୍ ଥାଏ। ସିଷ୍ଟ ଗୋଟେ ଏମିତି ଜିନିଷ ଯେଉଁଟାକି ବଡ଼ିର କୌଣସି ଅର୍ଗାନରେ ବି ଦେଖାଯାଇପାରେ। ତ ଅବଭିୟସଲି ଯଦି ସ୍ତ୍ରୀ ଲୋକମାନଙ୍କର ଦେଖାଯାଉଛି, ପୁରୁଷ ଲୋକମାନଙ୍କର ବି ଦେଖାଯାଇପାରେ, କିନ୍ତୁ ଅର୍ଗାନ ଅଫ୍ ଓରିଜିନ୍ ଅଲଗା ହେଇପାରେ। କେତେବେଳେ ତ ଇଣ୍ଟେଷ୍ଟାଇନ୍ରେ ବି ସେଲ୍ସରୁ ସିଷ୍ଟ ହେଇପାରେ, ମେଜେଣ୍ଟ୍ରିକ୍ ସିଷ୍ଟ ହେଇପାରେ, ଟେଷ୍ଟିକୁଲାର ସିଷ୍ଟ ହେଇପାରେ। ଯେକୌଣସି ଅର୍ଗାନରେ ଗୋଟେ ଫ୍ଲୁଇଡ୍ ଫିଲ୍ ଷ୍ଟ୍ରକ୍ଚର ହେଲା ମାନେ ସେଟାକୁ ସିଷ୍ଟ ବୋଲି କୁହାଯାଏ।
ପ୍ରତ୍ୟେକ ରୋଗକୁ ଆମେ ଲକ୍ଷଣରୁ ହିଁ ଚିହ୍ନିଥାଉ, କିନ୍ତୁ ଇଏ ଏମିତି ଏକ ରୋଗ ବିନା କୌଣସି ଲକ୍ଷଣରେ ଓଭାରି ବା ଡିମ୍ବାଶୟରେ ସୃଷ୍ଟି ହୋଇପାରେ। ଏମିତି କେମିତି ସମ୍ଭବ? କିନ୍ତୁ ତା ଅର୍ଥ ନୁହେଁ କି ସିଷ୍ଟର କିଛି ଲକ୍ଷଣ ନାହିଁ। ଡାକ୍ତର ଏ ବିଷୟରେ ବୁଝାଇଛନ୍ତି।
ବିଭିନ୍ନ ପ୍ରକାରର ଓଭରିଆନ୍ ସିଷ୍ଟରେ ବିଭିନ୍ନ ପ୍ରକାରର ସିମ୍ପଟମ୍ ଦେଖାଯାଇପାରେ। ଗୋଟେ ତ ହେଉଛି ଯେମିତି ଚକୋଲେଟ୍ ସିଷ୍ଟ ହେଲା, ସେଇଟା ମୋଷ୍ଟ ସିମ୍ପଟୋମାଟିକ୍ ଥାଏ। ତା ଦେହରେ ୟୁଜୁଆଲି ପ୍ରେଜେଣ୍ଟ କରନ୍ତି ୱିଥ୍ ସିଭିୟର ପେନ୍ ହେବ, ପିରିୟଡ଼ ସମୟରେ ପ୍ରବଳ ପେନ୍ ହେବ, ଯେଉଁଟାକି ନର୍ମାଲ ପେନ୍ କିଲର୍ସ ଖାଇଲେ ବି ସେଟା ଠିକ୍ ହେଉନଥିବ। ତଳ ପେଟରେ ମାନେ ଟିକେ ଫୁଲନେସ୍ ଭଳିଆ ଲାଗୁଥିବ, ପ୍ରେସର ସିମ୍ପଟମ୍ସ ଲାଗୁଥିବ, ବାରମ୍ବାର ପରିସ୍ରା ଲାଗିବା, ବାରମ୍ବାର ଝାଡ଼ା ଲାଗିବା, ଝାଡ଼ା ଯିବା ସମୟରେ ପେନ୍ ହେବା, ପରିସ୍ରା ଯିବା ସମୟରେ ପେନ୍ ହେବା, ଏଗୁଡ଼ାକ ସବୁ ଚକୋଲେଟ୍ ସିଷ୍ଟର ସିମ୍ପଟମ୍ ହେଇପାରେ। ବାକି ଅନ୍ୟ ପ୍ରକାର ସିଷ୍ଟ ଗୁଡ଼ାକ ଯେଉଁ ଅଛି, ଯେମିତିକି ହେମୋରେଜିକ୍ ସିଷ୍ଟ ହେଲା, ସେଇଥିରେ ବି ପେନ୍ ହେଇପାରେ, କିନ୍ତୁ ସେଇଥିପାଇଁ ଆମକୁ ସେଟା ଡକ୍ଟର ହିଁ ଡିଫରେନ୍ସିଏଟ୍ କରିପାରିବେ କି ଏଇଟା ନ୍ୟାଚୁରାଲ୍ ସିଷ୍ଟ ଅଛି ନା ଚକୋଲେଟ୍ ସିଷ୍ଟ ଅଛି, ଯେଉଁଥିପାଇଁ କି ଟ୍ରିଟମେଣ୍ଟ ଦରକାର ନା ଦରକାର ନାହିଁ। ପ୍ଲସ୍ ଅଲଗା ପ୍ରକାର ସିଷ୍ଟ ଅଛି ଯେଉଁଥିରେ କି ଏମର୍ଜେନ୍ସି ଅପରେସନ୍ ଦରକାର ପଡ଼ିପାରେ। ସେଟା ହେଉଛି ଗୋଟେ ସିଷ୍ଟ ଯଦି ତା ନିଜ ନାଡ଼ା ଚାରିପଟେ ଏମିତି ଘୁରି ହେଇଯାଉଛି, ବୁଲି ଯାଉଛି, ତ ସେଇଥିରୁ ହେଲେ ସେଟା ୟୁଜୁଆଲି ଏମିତି ଡର୍ମଏଡ଼ ସିଷ୍ଟ ବୋଲି ଗୋଟେ କଣ୍ଡିସନ୍ କୁହାଯାଏ, ସେଇଥିରେ ରହିପାରେ। ଯେଉଁଥିରେ କି କ'ଣ ହୁଏ ନା, ତା ନାଡ଼ା ଚାରିପଟେ ଗୁଡ଼େଇ ହେଇଗଲେ ତାକୁ ଓଭରିକୁ ରକ୍ତ ସଞ୍ଚାଳନ ଧୀରେ ଧୀରେ କମିଯାଏ, ଆଉ ସେଇଟା ବି ପ୍ରେଜେଣ୍ଟ କରେ ୱିଥ୍ ସିଭିୟର ପେନ୍। ଆଉ ସେଇ କେସ୍ରେ ଇମିଡ଼ିଏଟଲି ଅପରେସନ୍ ନ କଲେ ବି ସେ ଓଭରିଟା ନଷ୍ଟ ହେଇଯିବାର ବି ଚାନ୍ସେସ୍ ଥାଏ। ଏଇଟା ବହୁତ କମନଲି ଦେଖାଯାଏ, ଆଉ ଏଇ ସିଷ୍ଟରେ ପେନଫୁଲ୍ ଅଛି ମାନେ ତାକୁ ଇମିଡ଼ିଏଟଲି ହିଁ ସର୍ଜରୀ କରିଦେବା କଥା। ଡର୍ମଏଡ଼ ସିଷ୍ଟ ବି ଗୋଟେ କଣ୍ଡିସନ୍, ଗୋଟେ ସିଷ୍ଟିକ୍ କଣ୍ଡିସନ୍ ଓଭରିର, ଯେଉଁଟାକି ବହୁତ ଜଣଙ୍କୁ ବୁଝିପାରିବାଟା ବହୁତ କଷ୍ଟ ହୁଏ। ସେଇଥିରେ ଆମ ଜନ୍ମଗତ ଯେଉଁ ଟିସ୍ୟୁ ଗୁଡ଼ାକ ଫର୍ମେସନ୍ ହୁଏ ଅର୍ଗାନ୍ ଜେନେସିସ୍ ବେଳେ, ସେଇ ଭଳିଆ ଟିସ୍ୟୁ କିଛିଟା ଓଭରି ଭିତରେ ରହିଯାଇଥାଏ, ଯେଉଁଟାକି ଧୀରେ ଧୀରେ କରିକି ଡେଭଲପ୍ କରେ। ସେଇ ଟିସ୍ୟୁ ଗୁଡ଼ାକ ଆମର ଚୁଟି ବି ହେଇପାରେ, ଆମର ଦାନ୍ତ ବି ହେଇପାରେ, ଫ୍ୟାଟ୍ ଟିସ୍ୟୁ ହେଇପାରେ, ବୋନ୍ ହେଇପାରେ। ତ ଏଇ ଡର୍ମଏଡ଼ ସିଷ୍ଟ ଭିତରେ ଏଇ ସବୁ ପ୍ରକାରର ଟିସ୍ୟୁ ବି ମିଳିପାରେ। କିନ୍ତୁ ସେଇ ଡର୍ମଏଡ଼ ସିଷ୍ଟ ଗୋଟେ ଏମିତି ଜିନିଷ ଯେଉଁଟାକି ମେଡ଼ିକାଲି ମ୍ୟାନେଜ୍ କରିହୁଏନି, ତା ପାଇଁ କେବଳ ଅପରେସନ୍ ହିଁ ଦରକାର ପଡ଼େ।
ଏତେ ସବୁ କଥା ଜାଣିବା ପରେ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ ନିଶ୍ଚୟ, ସିଷ୍ଟର କିଛି ବୟସ ସୀମା ଅଛି କି ନାହିଁ? ଆଉ କେଉଁ ବୟସରେ ଏହା କେତେ ବିପଦ ସୃଷ୍ଟି କରେ? ସିଷ୍ଟ କ'ଣ ସବୁ ପ୍ରୋବ୍ଲେମ୍ କରାଏ? ଡାକ୍ତର ଏ ବିଷୟରେ ଆଲୋଚନା କରିଛନ୍ତି।
ସିଷ୍ଟ କୌଣସି ବି ଏଜ୍ରେ ହେଇପାରେ, ଏହା ଯେ ତାଙ୍କର ପ୍ରେଜେଣ୍ଟେସନ୍ ଅଲଗା ଥାଏ ଆଉ ଟ୍ରିଟମେଣ୍ଟ ଅଲଗା ଥାଏ। ଯେଉଁ ସିଷ୍ଟଟା ୟଙ୍ଗ ଏଜ୍ରେ ଦେଖାଯାଏ, ଆମେ ଚାହୁଁ କି ନାଇଁ ତାକୁ ମେଡ଼ିସିନ ଦ୍ୱାରା କି କେଉଁଥିପାଇଁ କେମିତି କରିକି ତାକୁ ଭଲ କରାଯାଉ। କ୍ୟାନ୍ସର ଚାନ୍ସେସ୍ ୟଙ୍ଗ ଏଜ୍ରେ କମ୍ ଥାଏ, କିନ୍ତୁ ସେଇ ସିଷ୍ଟଟା ଯଦି ଓଲ୍ଡର ଏଜ୍ରେ, ମାନେ କି ମେନୋପଜ୍ ପରେ ଯଦି ସିଷ୍ଟ ଦେଖାଯାଉଛି, ତାର କ୍ୟାନ୍ସରସ୍ ହେବାର ଚାନ୍ସଟା ବହୁତ ଅଧିକା ଥାଏ। ତ ବୟସ ତ ଏନି ବୟସରେ ସିଷ୍ଟ ଫର୍ମେସନ୍ ହେଇପାରେ, କିନ୍ତୁ ସିଷ୍ଟର କ୍ୱାଲିଟି ଆଉ ତାର ନେଚରଟା ଅଲଗା ରହେ ପ୍ରତି ବୟସରେ। କେଉଁ ବୟସରେ କେଉଁ ପ୍ରକାରର ସିଷ୍ଟ ଅଛି, ସେଇ ହିସାବରେ ତାର ଡେଞ୍ଜରଟା ଡିପେଣ୍ଡ କରୁଛି। ଯେମିତିକି ଗୋଟେ ନର୍ମାଲ ଲୁକିଂ ସିଷ୍ଟ ବି କ୍ୟାନ୍ସରସ୍ ରହିପାରେ। ଯଦି ସେଟା ଓଲ୍ଡର ଏଜ୍ରେ ଜଣାପଡ଼ୁଛି ତାହେଲେ ସେଟା କ୍ୟାନ୍ସରସ୍ ସିଷ୍ଟ ଯଦି ଅଛି, ତାହେଲେ ଡେଫିନେଟଲି ତାର ସର୍ଜରୀ ଇମିଡ଼ିଏଟଲି ଦରକାର ପଡ଼େ, ତାର ଟ୍ରିଟମେଣ୍ଟ ଇମିଡ଼ିଏଟଲି ଦରକାର ପଡ଼େ, ନହେଲେ ସେଟା ବହୁତ ଜଲ୍ଦି ବ୍ୟାପିଯାଏ। ଆଉ ଏ ଚକୋଲେଟ୍ ସିଷ୍ଟ ହେଲା, ଏଇଟା ଗୋଟେ ୟଙ୍ଗ ଏଜ୍ ଗ୍ରୁପ୍ରେ ଗୋଟେ ବହୁତ ମେଜର ପ୍ରୋବ୍ଲେମ୍ ଏବେ ଦେଖାଯାଉଛି। ସେଇଟା ପେନଫୁଲ୍ ସହିତ ତାର ଅଲଗା ଯେଉଁ ଏଫେକ୍ଟ ପଡ଼େ ବଡି ଉପରେ, ସେଟା ହେଉଛି ଇନଫର୍ଟିଲିଟିର। ଛୁଆ ପିଲା କନସିଭ୍ କରିବାରେ ବହୁତ ବେଶୀ ଡିଫିକଲ୍ଟି ଥାଏ ଯେତେବେଳେ ଚକୋଲେଟ୍ ସିଷ୍ଟ ଫର୍ମେସନ୍ ହୁଏ। ତ ସେଇ ହିସାବରେ ଚକୋଲେଟ୍ ସିଷ୍ଟ ବି ଡେଞ୍ଜରସ୍। ଆଉ ପ୍ଲସ୍ ଯେଉଁଟା ମୁଁ କହିଲି, ଡର୍ମଏଡ୍ ସିଷ୍ଟ ଯେଉଁଗୁଡ଼ାକ ଥାଏ କି ଏନି କାଇଣ୍ଡ ଅଫ୍ ସିଷ୍ଟ ଯେଉଁଟାକି ଟର୍ସନ୍ ହେଇଯାଏ, ଗୁଡ଼େଇ ହେଇଯାଏ, ତା ନାଡ଼ା ଚାରିପଟେ ଗୁଡ଼େଇ ହେଇଯାଏ, ସେଇଟା ଯଦି ଟ୍ରିଟମେଣ୍ଟ ନହେଲା ବହୁତ ଟାଇମ୍ ଯାଏ, ତାହେଲେ ସେଇ ପଟର ଓଭରି ନଷ୍ଟ ବି ହେଇଯାଏ, ତାକୁ ବାହାର ବି କରିବାକୁ ପଡ଼େ ବହୁତ କମ୍ ବୟସ ଭିତରେ। ତ ସେଇ ହିସାବରେ ଯଦି ଟ୍ରିଟମେଣ୍ଟ ପ୍ରପରଲି ନହେଲା, ତାହେଲେ ତ ଏନି ସିଷ୍ଟ ଡେଞ୍ଜରସ୍। ପିରିୟଡ଼ ସମୟରେ ପେନ୍ ହେବାଟା ସବୁ ଏଜ୍ରେ ଡିଫରେଣ୍ଟ ଥାଏ, ତାର କ୍ୟାରେକ୍ଟର ଆଉ ତାର ଇମ୍ପ୍ଲିକେସନ୍ ଡିଫରେଣ୍ଟ ଥାଏ। ୟଙ୍ଗ ଏଜ୍ରେ ଯେଉଁ ପେନ୍ଟା, ସପୋଜ୍ ନୂଆ ପିରିୟଡ଼ ହେବା ଷ୍ଟାର୍ଟ ହେଇଛି, ସେଇ ଟାଇମ୍ରେ ପେନ୍ଟା ହେଉଛି ଗୋଟେ ଝିଅର, ସେଇଟା ବହୁତ ସମୟରେ ନର୍ମାଲ୍ ଥାଏ। କିନ୍ତୁ ସେଇ ପିରିୟଡ଼ ପେନ୍ଟା ଯେତେବେଳେ ଗୋଟେ 40 ବର୍ଷ ଓମେନ୍ର, 40 ବର୍ଷ ବୟସ ପରେ ପେନ୍ଟା ସିଭିୟର ହୁଏ, ସେଇଟା କିନ୍ତୁ ଡେଞ୍ଜରସ୍ ଡେଫିନେଟଲି ଥାଏ। ସେଥିରେ କିଛି ନା କିଛି ଗୋଟେ ୟୁଟ୍ରସ୍ରେ ପ୍ରୋବ୍ଲେମ୍ ନହେଲେ ଓଭରିରେ ପ୍ରୋବ୍ଲେମ୍ ବାହାରେ। ସେଇ ହିସାବରେ ପିରିୟଡ଼ ପେନ୍ଟା ବି ବୟସ ସାଙ୍ଗରେ ବହୁତ ଡିପେଣ୍ଡ କରେ। ସେଇଟା ଦେଖିକି ଆଇଦର ମେଡ଼ିକେସନରେ କମିଯାଏ, ନହେଲେ ବହୁତ କ୍ଷେତ୍ରରେ ଅପରେସନ୍ ବି ଦରକାର ପଡ଼ିପାରେ। ଫିଜିଓଲୋଜିକାଲ ସିଷ୍ଟ ଥିଲେ, ଫଙ୍କସନାଲ ସିଷ୍ଟ ଥିଲେ, ସେଟା ମନକୁ ବି ଭଲ ହେଇଯାଇପାରେ। ବହୁତ ପ୍ରକାର ସିଷ୍ଟ ଅଛି ଯେଉଁଟାକି ମେଡ଼ିସିନରେ ଆମେ ଦେଲେ ସେଟା ଧୀରେ ଓଭର the time ଠିକ୍ ହେଇଯାଇପାରେ। ଯେମିତିକି ହେମୋରେଜିକ୍ ସିଷ୍ଟ ହେଲା, ଫଲିକୁଲାର ସିଷ୍ଟ ହେଲା, simple benign cyst young age ଗ୍ରୁପ୍ରେ ହେଲା, ସେଗୁଡ଼ାକ ସବୁ ମେଡ଼ିସିନରେ ମ୍ୟାନେଜ୍ ହେଇଯାଏ। 3-4 ମାସ ହର୍ମୋନାଲ ପିଲ୍ସ ଦେଲେ ସେଗୁଡ଼ାକ ସବୁ ହର୍ମୋନ୍ ଡିପେଣ୍ଡେଣ୍ଟ ଯେହେତୁ ଥାଏ, ଠିକ୍ ହେଇଯାଏ। ଆଉ ଚକୋଲେଟ୍ ସିଷ୍ଟ ଗୋଟେ ଜିନିଷ ଯେଉଁଟାକି ବହୁତ ବେଳେ କେବଳ ମେଡ଼ିସିନରେ ଠିକ୍ ହେଇପାରେ, ଅପରେସନ୍ ଦରକାର ପଡ଼ିପାରେ, ଅପରେସନ୍ ସହିତ ମେଡ଼ିସିନ ଦରକାର ପଡ଼ିପାରେ, ହେଲେ ବି ତାର ଆଉ ଥରେ ରିକରେନ୍ସ ହେବାର ବି ଚାନ୍ସେସ୍ ଥାଏ। ତ ଚକୋଲେଟ୍ ସିଷ୍ଟ ଗୋଟେ ଜିନିଷ ଯେଉଁଟାକି ମଲ୍ଟି ମୋଡାଲିଟି ଟ୍ରିଟମେଣ୍ଟ ତାକୁ ଦରକାର ପଡ଼େ। ଆଉ ଲେଟର୍ ଏଜ୍ରେ ଯେମିତି କହିଲି ମୁଁ, ଯଦି କ୍ୟାନ୍ସରସ୍ ସିଷ୍ଟ ହେଉଛି, ତାହେଲେ ତ ସେଇଟା ଏକ୍ସଟେନ୍ସିଭ୍ ସର୍ଜରୀ ତା ପାଇଁ ହିଁ ଗୋଟେ ଅପସନ୍, ୱିଥ୍ ପରେ କେମୋ ହେଲା, ରେଡ଼ିଏସନ୍ ହେଲା। ଯଦି କ୍ୟାନ୍ସର ବାହାରୁଛି, ତାହେଲେ ସେଇଟା ଗୋଟେ ଡିଫରେଣ୍ଟ ଲାଇନ୍ ଅଫ୍ ଟ୍ରିଟମେଣ୍ଟକୁ ପଳେଇଯାଏ। ଆଉ ଅଳ୍ପ କିଛିଟା ସିଷ୍ଟ ପ୍ରକାର ଅଛି, ଯେମିତି ମୁଁ କହିଥିଲି, ଡର୍ମଏଡ୍ ସିଷ୍ଟ ଯେମିତି ହେଲା, ସେଥିର ଓନ୍ଲି ଟ୍ରିଟମେଣ୍ଟ ସର୍ଜରୀ, ତା ଛଡ଼ା ଆଉ କିଛି ନାହିଁ। ଆମେ ଏଇ ସିଷ୍ଟ ଲାଇନ୍ରେ କହିବାକୁ ଗଲେ ଗୋଟେ ତ ହେଉଛି ପିରିୟଡ଼ ସମୟରେ ପେନ୍ ହେବାଟା, ସେଇଟା ଗୋଟେ ଅନ୍ୟାଚୁରାଲ ଜିନିଷ, ମାନେ reproductive age group after the age of 30, 35 ଯଦି ସେ ପେନ୍ଟା ଏତେ ସିଭିୟର ହେଉଛି କି ଆପଣଙ୍କୁ ମେଡ଼ିକେସନ୍ ଦରକାର ପଡ଼ୁଛି, ଦୁଇ ତିନିଟା ପେନ୍ କିଲର୍ ଖାଇବାକୁ ଦରକାର ପଡ଼ୁଛି, ସେଇଟା ଗୋଟେ ନିଶ୍ଚୟ ଦରକାର ଥାଏ, ଆପଣଙ୍କୁ ଆସିକି ଦେଖିବାକୁ ପଡ଼େ। ପ୍ଲସ୍ ଏନି ଟାଇମ୍ ଗୋଟେ ଲୋଅର୍ ଆବଡୋମେନ୍ରେ କୌଣସି ଗୋଟେ ସାଇଡ଼୍କୁ, ଯଦି ରାଇଟ୍ ସାଇଡ଼୍ ହଉ କି ଲେଫ୍ଟ ସାଇଡ଼୍ ହଉ, କନଷ୍ଟାଣ୍ଟଲି ଗୋଟେ ଡ୍ରାଗିଂ ପେନ୍ ରହୁଛି କି ମଝିରେ ମଝିରେ ସେ ପେନ୍ଟା ଅଧିକା ହେଇକି ପୁଣି କମିଯାଉଛି, ସେଗୁଡ଼ାକ ୟୁଜୁଆଲି ଓଭରିଆନ୍ ଓରିଜିନ୍ର ପେନ୍ ଥାଏ, ହେଇପାରେ ସିଷ୍ଟ ପାଇଁ ବି ହେଇଥାଇପାରେ। ତ ସେଇ କେସ୍ରେ ଆମକୁ ଦେଖିବାକୁ ପଡ଼େ। ଆଉ କିଛିଟା ଜିନିଷ ଥାଏ ଯେତେବେଳେ ବେଳେବେଳେ ଟୋଟାଲି ପେନ୍ କିଛି ବି ଜଣାପଡ଼େନି, ବହୁତ ବଡ଼ ସିଷ୍ଟ ଫର୍ମେସନ୍ ହେଲା ପରେ ଯାଇକି ତାର ଜାଣିପାରିବେ କି ନାଇଁ, ବୋଧେ କ'ଣ ଗୋଟେ ଅସୁବିଧା ଅଛି। ତ ସେଇ କ୍ଷେତ୍ରରେ ଅଳ୍ପ ଅଳ୍ପ କିଛି ସଟଲ୍ ସିମ୍ପଟମ୍ସ ଆଉ ସାଇନ୍ସ ଅଛି ଯେଉଁଟାକି ଲାଗିବ କି ମେ ବି କିଛିଟା ପ୍ରୋବ୍ଲେମ୍ ଅଛି ଦେହ ଭିତରେ। କନଷ୍ଟାଣ୍ଟ ଗୋଟେ ଡ୍ରାଗିଂ ପେନ୍ ରହିବାଟା, ମାନେ ପ୍ରେସର ଫିଲ୍ ହେବା ଲୋଅର୍ ଆବଡୋମେନ୍ କି ତଳ ପଟରେ ପେଟରେ ଗୋଟେ ଲାଗିବ ଯେମିତି କିଛି ଗୋଟେ ବଡ଼ ଓଜନିଆ ଜିନିଷ ଗୋଟେ ରହିଯାଇଛି, ଆଉ କିଛି ବି ଜଣାପଡ଼ୁନଥିବ। ବାର ବାର ଗ୍ୟାଷ୍ଟ୍ରାଇଟିସ୍ ଭଳିଆ ବି ଏଇଟା ବେଳେବେଳେ ସିମ୍ପଟମ୍ଟା ଶୋ କରେ। ବହୁତ ବଡ଼ ଓଭରିଆନ୍ ସିଷ୍ଟ ସାଇଜ୍ ହେଇଯାଇଥିବ, ପେଟକୁ ଚାପି ହେଉଥିବ, ସେତେବେଳେ ତା ପାଇଁ ସିଭିୟର ଗ୍ୟାଷ୍ଟ୍ରାଇଟିସ୍ ହେଉଥିବ ଜଣକୁ, ଦେଖିଲା ବେଳକୁ ତାର ରିଜନ୍ ଥିବ ଗୋଟେ ବିରାଟ ବଡ଼ ଓଭରିଆନ୍ ସିଷ୍ଟ। ତ ଏମିତି ସିମ୍ପଟମ୍ସ ତ ବହୁତ ଭେରିଡ୍ ଥାଏ, କିନ୍ତୁ ଯଦି ବି କିଛି ସେମିତି ସଟଲ୍ ସିମ୍ପଟମ୍ସ ଲାଗୁଛି, ପେଟଟା ଅନନ୍ୟାଚୁରାଲି ଫୁଲିଲା ଭଳିଆ ଜଣାପଡ଼ୁଛି, ତ ସେଇଟା ବି ସିଷ୍ଟ ପାଇଁ ହେଇଥାଇପାରେ। ତ ସେଇ କ୍ଷେତ୍ରରେ ତ ଯାହାହେଲେ ବି ଆପଣଙ୍କୁ ପରାମର୍ଶ ନେବାକୁ ଦରକାର ପଡ଼େ।
ବଡ଼ କଥା ହେଉଛି, ଏହା ମହିଳାଙ୍କ ହରମୋନ ସନ୍ତୁଳନ ଓ ପ୍ରଜନନ କ୍ଷମତା ଉପରେ ଖୁବ୍ ପ୍ରଭାବ ପକାଇଥାଏ। ତେବେ ଏହି ବିଷୟରେ ପ୍ରତ୍ୟେକ ମହିଳା ଡିଟେଲ୍ସରେ ଜାଣିବା ନିହାତି ଜରୁରୀ, ନହେଲେ ଭବିଷ୍ୟତରେ ଅସୁବିଧା ହୋଇପାରେ।
ପ୍ରେଗନେନ୍ସି ଟାଇମ୍ରେ ପ୍ରୋବ୍ଲେମ୍ କରେଇଲା ଭଳିଆ ତ ବହୁତ ଜିନିଷ ଅଛି। ଗୋଟେ ତ ଏଇ ଚକୋଲେଟ୍ ସିଷ୍ଟ ହେଉଛି ଗୋଟେ ମେଜର ରିଜନ୍ ପ୍ରେଗନେନ୍ସି କନସିଭ୍ କରିବା ନ କରିବାରେ। ତାପରେ ଯଦି କିଛି ନଥାଏ କି ଗୋଟେ ସିଷ୍ଟ ଫର୍ମେସନ୍ ହେଉଛି ଓଭରିରେ କି ହେଇଛି, ତାହେଲେ ବି ସେ ଓଭରିଆନ୍ ଆନାଟମିଟା ବି ଚେଞ୍ଜ ହେଇଯାଏ। ତ ବହୁତ ଥର ଏମିତି ହୁଏ ନା, ସିଷ୍ଟ ଥାଇକି କିଛି ଯଦି ସେଟା ସିମ୍ପଟମ୍ ନ କଲେ ବି ସେ ଖାଲି ବିନା reason, without any reason pregnancy conceive ହେଉନି। ତ ସେଇ କେସ୍ରେ ବି ସେ ସିଷ୍ଟକୁ ଆଗ ରିମୁଭ୍ କରିବାକୁ ଦରକାର ପଡ଼େ, ତାପରେ ଯାଇକି ପ୍ରେଗନେନ୍ସି କନସିଭ୍ ହେବାର ଚାନ୍ସେସଟା ବଢ଼ିଯାଏ। ତ ହଁ, ଡେଫିନେଟଲି ଏ ଟାଇପ୍ର ସିଷ୍ଟ ରହିଲେ ଓଭୁଲେସନ୍କୁ ଯଦି ସେ ହ୍ୟାମ୍ପର କରୁଛି, ତାହେଲେ ପ୍ରେଗନେନ୍ସି ରହିବାରେ ବି ଡିଫିକଲ୍ଟି ହେଇପାରେ।
ଡାକ୍ତରଙ୍କ କଥା ତ ଶୁଣିଲେ, ସେ ସିଷ୍ଟ ବିଷୟରେ ଭଲ ଭାବେ ବୁଝାଇଦେଲେ। ମୋର ତ ଅନେକ ଡାଉଟ୍ କ୍ଲିଅର ହେଲା, ଆପଣଙ୍କର ହେଲା ନା ନାହିଁ କମେଣ୍ଟ ବକ୍ସରେ ଲେଖି ନିହାତି ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।